କଥାରେ ଅଛି, ଭଲ ପାଇବା ରାସ୍ତାରେ ଅନେକ ବାଧା ବିଘ୍ନ ଆସେ, କିନ୍ତୁ ଭଲ ପାଇବା ତା ବାଟ ନିଜେ ଖୋଜି ନିଏ। ରାସ୍ତାରେ ପ୍ରତିବନ୍ଧକ ସାଜେ ବୟସ, ପାରିବାରିକ ସମ୍ପର୍କ, ଧନ, ମାନ ଏବଂ ସ୍ୱପ୍ନ, ଏମିତି ଅନେକ କିଛି। କିନ୍ତୁ ଏସବୁ ସୀମାକୁ ପାର କରି ପ୍ରେମ ତା ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ଭାବରେ ପହଞ୍ଚିଥାଏ। ତେବେ ଏହିଭଳି ଲଭ୍ ଷ୍ଟୋରି ତ ଆମେ ଆପଣଙ୍କୁ ଆଗରୁ ଜଣାଇଛୁ। କିନ୍ତୁ ଆଜି ଆମେ ଜାଣିବା ବିଶ୍ୱର ସର୍ବଶ୍ରେଷ୍ଠ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ ପ୍ରେମ କାହାଣୀ ସମ୍ପର୍କରେ। ଲିଓନେଲ ଏବଂ ତାଙ୍କ ପତ୍ନୀ ଆଣ୍ଟୋନେଲା, ତାଙ୍କ ପ୍ରେମ କାହାଣୀ ସମ୍ପର୍କରେ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ଆଜି ଘରେ ଘରେ ପରିଚିତ ଲିଓନେଲ ମେସି, ତାଙ୍କୁ ପରିଚୟର ଆବଶ୍ୟକତା ନାହିଁ। 2022 ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ବିଜୟ ହେବା ପରେ ସବୁଠି ଚର୍ଚ୍ଚା ମେସିଙ୍କୁ ନେଇ। ଫୁଟବଲ ଦୁନିଆର ସୁପରଷ୍ଟାର ମେସି ଏକଦା ମୁଠେ ଖାଇବା ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ଆଜି ସେ ବିଶ୍ୱର ଜଣେ ଦାମୀ ଖେଳାଳି। 5 ବର୍ଷ ବୟସରୁ ସାଥୀ ହୋଇ ଖେଳୁଥିବା ବାନ୍ଧବୀକୁ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କ ଭଲ ପାଇବା ରାସ୍ତାରେ ବାଧକ ସାଜିଥିଲା ପରିବାରର ଦାୟିତ୍ୱ ଏବଂ ଦାରିଦ୍ରତା। ଏହି କାରଣରୁ ନିଜ ପିଲାବେଳର ସାଥୀଠୁ ଦୂରେଇ ଯିବାକୁ ପଡ଼ିଥିଲା ଲିଓନେଲକୁ। ମେସିଙ୍କ ଜୀବନଯାତ୍ରା ଯେତିକି ସଂଘର୍ଷମୟ, ସେତିକି ରୋମାଞ୍ଚରେ ଭରା ତାଙ୍କ ପ୍ରେମ କାହାଣୀ। ପିଲାଟି ଦିନରୁ ଫୁଟବଲ ଖେଳିବାକୁ ପସନ୍ଦ କରୁଥିଲେ ମେସି ଏବଂ ତାଙ୍କ ଫୁଟବଲ ଖେଳ ଦେଖି ତାଙ୍କୁ ସ୍ପେନରେ ଖେଳିବା ପାଇଁ ଅଫର ମଧ୍ୟ ଆସିଥିଲା ଏବଂ ଏହି କଣ୍ଟ୍ରାକ୍ଟକୁ ମେସି ସାଇନ୍ ମଧ୍ୟ କରିଥିଲେ। ଆଉ ଏହାପରେ ମେସିଙ୍କୁ ସ୍ପେନ୍ ଯିବାକୁ ପଡ଼ିଥିଲା ତାଙ୍କ ପିଲାଦିନର ସାଥୀ ଆଣ୍ଟେଲିନାଙ୍କୁ ଛାଡ଼ି। ସେତେବେଳେ ମୋବାଇଲର ବ୍ୟବହାର ଏତେ ମାତ୍ରାରେ ନଥିଲା, ତେଣୁ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। କିନ୍ତୁ କୁହାଯାଏ ନା, ଭଲ ପାଇବାରେ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ପ୍ରେମ ତା ରାସ୍ତା ନିଜେ ଖୋଜିଥାଏ। ବାସ୍, ମେସିଙ୍କ ଲାଇଫରେ ଠିକ୍ ସେଇଆ ହିଁ ହେଲା। ମେସିଙ୍କ ଜବରଦସ୍ତ ଖେଳ ଦେଖି 2004 ମସିହାରେ ସ୍ପେନ୍ ତାଙ୍କୁ ଅଣ୍ଡର 20 ବିଶ୍ୱକପ୍ ଖେଳିବା ପାଇଁ ସୁଯୋଗ ଦେଇଥିଲା। କିନ୍ତୁ ମେସି ସ୍ପେନ୍ରୁ ଫେରି ଆସିଥିଲେ ନିଜ ଦେଶ ଆର୍ଜେଣ୍ଟିନା ପାଇଁ ଫୁଟବଲ ଖେଳିବା ପାଇଁ ଏବଂ ଆର୍ଜେଣ୍ଟିନାକୁ ବିଶ୍ୱ ବିଜୟୀ ମଧ୍ୟ କରିପାରିଥିଲେ ସେହି ବର୍ଷ। ନିଜ ଦେଶକୁ ଆସିବା ପରେ ପୁଣି ଥରେ ଭେଟ ହୋଇଥିଲା ତାଙ୍କ ପିଲାଦିନର ସାଥୀ ଆଣ୍ଟୋନେଲାଙ୍କ ସହ। ପୁଣି ଥରେ ନିଜ ପିଲାବେଳର ପ୍ରେମକୁ ଫେରିପାଇ ସେଇଠି ହିଁ ଦୁହେଁ ଦୁହିଁଙ୍କୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଲିଓନେଲ ଜଣେ ଦକ୍ଷ ଫୁଟବଲ ପ୍ଲେୟାର ଥିଲାବେଳେ ଆଣ୍ଟୋନେଲା ଥିଲେ ଜଣେ ଫେମସ୍ ମଡେଲର। ଦୁହେଁ ଅନେକ ଦିନ ଯାଏ ତାଙ୍କ ଲଭ୍ ଲାଇଫକୁ ଲାଇମ୍ ଲାଇଟ୍ ଠାରୁ ଦୂରେଇ ରଖିଥିଲେ। କିନ୍ତୁ ପରିଶେଷରେ 2009ରେ ଏହି ପ୍ରେମୀ ଯୁଗଳ ସର୍ବସାଧାରଣରେ ନିଜ ପ୍ରେମ ସମ୍ପର୍କର ଖୁଲାସା କରିଥିଲେ। 2012ରେ ବିବାହ ପୂର୍ବରୁ ଦୁହିଁଙ୍କର ପୁଅ ହୋଇଥିବା ଖବର ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ଏହାପରେ 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ମେସିଙ୍କର 3ଟି ପୁଅ ଏବଂ ପ୍ରାୟତଃ ପ୍ରତି ମ୍ୟାଚ୍ ସମୟରେ ମେସିଙ୍କ ପୁରା ପରିବାର ତାଙ୍କୁ ଉତ୍ସାହିତ କରିବା ପାଇଁ ଫୁଟବଲ ଷ୍ଟାଡିୟମରେ ଉପସ୍ଥିତ ରହିଥାନ୍ତି।